ଚଣ୍ଡବତିଶ୍ଚୈବ ଚଣ୍ଡ ରୂପାସୁ ଚଣ୍ଡିକା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଅଭ୍ରାଣಂ ବିଭ୍ରାଣಂ ଜଗରୁಡ ଜନିଣ କର୍କଟ ବଗଡାଙ୍ଗ ବ୍ୟମ୍ବ ଘଣ୍ଟା ରଣପିରଣଣ୍ଟା ଘୁ ଘୁ ଘଟ ଘଟ ନାଦିନୀ କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ପାହି ତର୍ଜୁଗ୍ନି ଦେହି ଡାହିନୀ କାଳୀ କଟବଳାଙ୍ଗି ସାମା ଘଣ୍ଟା ଘଣ୍ଟା ରଣ ରଣ ରଣ୍ଟା ନିର୍ଘଣ୍ଟା ଘିନିରି ଘିନି ଘିନ ଜିଭ ଲହ ଲହ ଭାଲେ ସିନ୍ଦୁର ରଣମୁଣ୍ଡ ଝମ୍ପା ଝମ୍ପଣ ଝମ୍ପ ଝିମିରି ଝିମି ଝିମ ଘୁ ଘୁ ଘୁମ ଘୁମ ଡିମ୍ଫି ଡିମ୍ଫି ନାଦିତେ ଖଣ୍ଡା ଖର୍ପର ଧାରିଣୀ ସିଂହ ବାହିନୀ ନମାମି ନମସ୍ତୁତେ। ଦିଗ୍ବିଜୟ କଂସାସୁର ତ୍ରିଭୁବନ ତ୍ରାସ ନମ ଶୁଣି ଭଜେ ତ୍ରସ୍ତ ତ୍ରିଦଶ ମଣ୍ଡଳୀ। ଦିଗ୍ବିଜୟ ପୁଷ୍ପକେତୁ ସନ୍ଦନର ଘର୍ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ଆଉ ମୁଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ଏ ନକ୍ଷତ୍ରମାନଙ୍କର ଧୂମକେତୁ। ଗଣନାକାରୀଙ୍କ ମଧ୍ୟରେ କାଳ ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳ ରୂପୀ ଯମ। ଅର୍ଥାତ୍ ଏକୋହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ଆଉ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ, ସେ ପୁଣି ବିନାଶ କରିବି ଗୌରୀ ରାଜ୍ୟରେ ହେବା ଦୁଷ୍କର, ଅସମ୍ଭବ, ଅସମ୍ଭବ। ମହାମନ୍ତ୍ରୀ, ଗୋଟି ଗୋଟି କରି ଦେବକୀର ଷଡ଼ପୁତ୍ର କରିଲି ବିନାଶ। ସପ୍ତମ ଗର୍ଭର ସନ୍ତାନ ଶୂନ୍ୟ ଗଲା ଖସି। ସେହି ନିଃସହାୟ ନିର୍ପାପ ସରଳ ଶିଶୁଙ୍କର କୁଆଁ କୁଆଁ କ୍ରନ୍ଦନ ଶୁଣି ଭये ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଲା। ଅପେକ୍ଷା କରିଦେଲି କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଯେତେବେଳେ ମୃଦୁଶିଲିକାରୁ ପାଇଲି ବାର୍ତ୍ତା, କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟରେ। ଆକର୍ଷି ବେନି ବାହୁରେ, ଆକର୍ଷି ବେନି ବାହୁରେ କନ୍ୟା ଗୋଲ ଧରି ଦର୍ପଣ ଶିଳାର ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ। ଆଉ କହିଗଲା, କହିଗଲା, ରେ ମୂଢ଼ କଂସ, ତତେ କି ମାରିବ ପଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ନନ୍ଦର ନନ୍ଦନ, ସେ କି ଦେବ ପରାଭବ ବୀର କଂସାସୁରୀ। କୃଷ୍ଣ, ତୁ କହୁ ଜାଣିବୁ କଂସାସୁରର ବଡ଼ ବୀର୍ଯ୍ୟ ଶକ୍ତି କେତେ। ବଶମୁକ୍ତ ହେଲେ ମୋର ଶାଣିତ କୃପାଣ ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ଅସଂଖ୍ୟ ସୁନାମି ଲହରୀ। ଭଙ୍ଗି ପଡ଼େ ଗିରି ଶୃଙ୍ଗମାନ, ଅବିଶ୍ରାନ୍ତେ ଆକାଶରୁ ହୁଏ ଉଲ୍କାପାତ। ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ସମଗ୍ର ପୃଥିବୀ ପୃଷ୍ଠରେ। ଆଉ ମୁଁ ହେଉଛି ସେହି ପ୍ରବଳ ପ୍ରତାପୀ କଂସ। କୃଷ୍ଣ, ଦଣ୍ଡେ ମାତ୍ର ସମୟ ମୋ ଲୋଡ଼ା, ଗଜାମନରେ ଶକ୍ତି ମୋର ସେ ନନ୍ଦ ଗୌରୀ। କଂସ କଳାତ୍ମକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ବାରମ୍ବାର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଧ୍ୱଂସିତ ହୁଏ ଯାହାର ପ୍ରତାପେ। ଯେଉଁ କଂସ ଇଚ୍ଛା କରେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କରେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡିତ କରି ଘୁମାଇ ପାରେ ରସାତଳ ଗର୍ଭେ। ପ୍ରସାରି ଦେଲେ ବିସ୍ତାରି କରଧ୍ୱଜ ମୋର ସାଗରର ସୈକତ କୂଳରେ ଉତ୍ତଙ୍ଗ ତରଙ୍ଗମାଳା ହୁଏ ସ୍ତମ୍ଭୀଭୂତ। ଯମତ୍ୟାଗ ମତେ କ୍ଷମା ପ୍ରବେଦ୍ୟାଗ ଜମାଳକୁ ଖସି ଦେଲେ ଖସି ପଡ଼େ ଦେବେନ୍ଦ୍ର ମୁକୁଟ। ଆଉ ପଦାଘାତେ ବାସୁକି କରେ ଉଦ୍ଗାର। ମୁଁ ସେହି କଂସ, ଆ କୃଷ୍ଣ, ଆ ବଳରାମ ସବୁ।
ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହବ ଥର ଥର। କ୍ଷଣକେ ତ୍ରିପୁର ହୋଇଯିବ ଦୂର, ବିଫଳ ନୁହେଁ ବ୍ରହ୍ମାବର।
ମରିବାକୁ ଯଦି ଅଛି ଡର, ମୁଁ କଂସ, ଭୋଜ ବଂଶର ଉତ୍ତରଦାୟକ। ମୁଁ କଂସ, ମଥୁରା ନରେଶ। ସ୍ୱୟଂ ନାରାୟଣଙ୍କୁ ମୁଁ ପରମ ଶତ୍ରୁ ରୂପେ କରିଥିଲି ସ୍ୱୀକାର। ମୁଁ ତ ଶାନ୍ତ, ଶିଷ୍ଟ ଆଉ ସ୍ଥିତ ପ୍ରଜ୍ଞ ଥିଲି। ତେବେ କାହିଁକି ବିଧି ସାଜିଲା ବୈରୀ ମୋ ପାଇଁ? କି ଦୋଷ ଥିଲା ମୋର? କି ପାଇଁ ସଜାଇଲା ପାପି ଏ ସମାଜ? କାହିଁକି ସାଜିଗଲି ଛୋଟ ଛୋଟ ଶିଶୁମାନଙ୍କର ହତ୍ୟାକାରୀ? କାହିଁକି ଆଜି ମୁଁ ହତାନ୍ତର? ମାମୁଁ ଥିଲି ମୁଁ ମୋର ଛୋଟ ଛୋଟ ଶିଶୁ ଭଣଜା ମାନଙ୍କର। କାହିଁକି ମାମୁଁ ଚରିତ୍ରରେ ଲାଗିଲା କଳଙ୍କ? ଦେବତା ସମାନ ପିତାଙ୍କୁ କଲି ମୁଁ ଅପମାନ, ବନ୍ଦୀ କଲି ମୁଁ ତାଙ୍କୁ ବଳପୂର୍ବକ। ମୋର ପ୍ରିୟ ଭଗିନୀ ଅର୍ଦ୍ଧାଙ୍ଗିନୀ ପତିକୁ ନିକ୍ଷେପିଲି କାରାଗାରରେ। ଏ ଦେବର୍ଷି କାହିଁକି ଭରିଦେଲେ ମୋ ଦେହେ ରାକ୍ଷସର ପ୍ରବୃତ୍ତି? କଂସରୁ ବନିଗଲି ମୁଁ କଂସାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଉ 33 କୋଟି ଦେବତା ଆତଯାତ ହୁଅନ୍ତି ମୋର ଇଙ୍ଗିତରେ। ମୁଁ ତ୍ରିଭୁବନ ବିଜୟୀ। ମୋର ଅଷ୍ଟ ବେତାଳ ଆଉ ମାୟାବୀ ସହସ୍ର ରାକ୍ଷସ ରାକ୍ଷସୀ ମାନେ ମୋର ଛୋଟ ଇଙ୍ଗିତରେ ରଚନ୍ତି ଧ୍ୱଂସର ତାଣ୍ଡବ ଲୀଳା। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। କଣ ସତରେ ସେଇ କୃଷ୍ଣ ସ୍ୱୟଂ ନାରାୟଣ? ନା, ସେଇ ନାରାୟଣ ଯଦି ମୋର କାଳ ହୁଏ, ମୁଁ ତାର ମହାକାଳ।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କଳ ଏତି ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ମୁଁ କୃଷ୍ଣ। ଅହಂ ଏକ ନସ୍ତି, ଅହಂ ଏକ ନସ୍ତି, ନା ନା ଭୂତ, ନା ଭବିଷ୍ୟତ, ନା। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। କୃଷ୍ଣ ବଳରାମ। ତୁମ ମାମୁଁ କଂସାସୁର ରଚିଛି, ତୁମ ମାମୁଁ କଂସାସୁର ରଚନା କରିଛି ଧନୁଯାତ୍ରା। ଚିଟାଉ ପ୍ରେରଣା ପଛେ, ଚିଟାଉ ପ୍ରେରଣା ପଛେ।
ମୁଁ ତ୍ରିପୁର ବିଜୟୀ ବୀର କଂସାସୁର। ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ହେଲେ ଜଗତ ମତେ କହେ ଭୋଜ ବଂଶେ ଅବତଂସ, ମୁହିଁ ତୁମେ ନନ୍ଦନ ବୀର କଂସାସୁର। ମୋର ଏ ବାହୁବଳରେ ଶତସିଂହର ବଳ, ଯାହାର ପଦାଘାତରେ ବାସୁକୀ ଉଦ୍ଗାରଇ ରକ୍ତ, ଆଉ ଯାହାର ନାମ ଶୁଣିଲା ମାତ୍ରକେ 33 କୋଟି ଦେବତାଙ୍କ ଠାରେ ଆତଙ୍କ ଖେଳିଯାଏ, ଆଉ ଯାହାର ନାମ ଶୁଣିଲା ମାତ୍ରକେ 14 ବ୍ରହ୍ମାଣ୍ଡ ହୁଏ ପ୍ରକମ୍ପିତ, ଆଉ ଯାହା ନାମ ଶୁଣିଲା ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ମୁଁ ସେଇ ପ୍ରମୀଳା ଅନନ୍ଦନ ବୀର କଂସାସୁର। ମୁଁ ଶକ୍ତି, ମୁଁ ରୁଦ୍ର ପ୍ରଳୟକର୍ତ୍ତା, ମୁଁ କଂସ। ଭୟର ଆତଙ୍କ ସୃଷ୍ଟି କରୁଥିବା ମଥୁରା କଟକର ମୁଁ ତ୍ରିପୁର ବିଜୟୀ ବୀର କଂସାସୁର।
ଓଁ।
ନିତ୍ୟಂ ରଜତଗିରିନିଭಂ ଚାରୁଚନ୍ଦ୍ରବତସಂ ରତ୍ନାକଳ୍ପଜ୍ୱଳଙ୍ଗಂ ପରଶୁମୃଗ ଭବଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ଓଁ ଡିବିଡିବିଡಂ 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 ଓଙ୍କାର ଚନ୍ଦ୍ରବଦନಂ ଶିବಂ ଶିବ ମହାସୁରୀ, ଶିବಂ ଶିବ ମହାସୁରୀ, ଶିବಂ ଶିବ ମହାସୁରୀ। ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର ଆଦ୍ରାମ୍ବର ମୋହି। ନାହିଁ ଭୟ, ନାହିଁ ଚିନ୍ତା, ଅବହେଳେ ପାରିବି ମୁଁ ଜିଣି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସେନାପତି ହଂସଧ୍ୱଜ, ସାଜ ସାଜ ମୋର ଚତୁରଙ୍ଗ ବଳ, ସାଜ ମୋର 84 କୋଟି ସୈନ୍ୟ ବଳ। ଯିବି ମୁହିଁ ଦିଗ୍ବିଜୟ। ଶଙ୍କର ତ୍ରିଶୂଳ ଯୋଗେ ସର୍ବ ରାଜା କରି ପରାଜିତ ହେବି ମୁହିଁ ରାଜ ରାଜେଶ୍ୱର। ଆଉ ତାପରେ ମୁଁ ଦେବତାମାନଙ୍କୁ କରିବି ଶାସନ। ଆହା, ଏ କଂସ କରିବ ଶାସନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକ ଜ୍ୱାଳା ଲଳିତ ଗାଢ଼ କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାବେ କୋମଳ ଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର। କୃଷ୍ଣ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗ୍ରେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଦ୍ୱାପର ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୁଇ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତହିଁ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତହିଁ ପ୍ରଳୟ। ଦେଖାଯାଉ, ଦେଖାଯାଉ କୃଷ୍ଣ ବଳରାମ ସର୍ବଶେଷେ ଜୟୀ ହୁଏ କିଏ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେଉ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ମନେ ରଖ, ଟ୍ରାଫିକ ନିୟମ ଉଲ୍ଲଂଘନ ଯିଏ କରିବ, କଠୋର ଦଣ୍ଡରେ ସେ ଦଣ୍ଡିତ ହବ। ଡମଡ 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 ଡମ ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବମ୍। ଦୁର୍ବିଳାସୁର ଔରସେ ଇନ୍ଦୁମତୀ ଗର୍ଭେ ଜାତ ମୁହିଁ ତ୍ରିପୁର ବିଜୟୀ ରାଜରାଜେଶ୍ୱର ମଥୁରାଧିପତି ବୀର କଂସାସୁର। ଲକ୍ଷ୍ୟ ଲକ୍ଷ୍ୟ ମୋର ଶତ୍ରୁର ନିପାତ, ଜାଣେ ବିଶ୍ୱ ବ୍ରହ୍ମାଣ୍ଡ। ଲକ୍ଷ୍ୟ ସିଦ୍ଧି ପାଇଁ ପିତା ଉଗ୍ରସେନଙ୍କୁ ମୁଁ କଲି ଗାଦିଚ୍ୟୁତ। ଲକ୍ଷ୍ୟ ସିଦ୍ଧି ପାଇଁ ଦେବକୀର ଷଡ଼ପୁତ୍ର ଶିଳାରେ କଚାଡ଼ି କରିଛି ନିପାତ। କିନ୍ତୁ ଦେବକୀର ଅଷ୍ଟମ ଗର୍ଭ ମୋର ଲକ୍ଷ୍ୟ କଲା ଭ୍ରଷ୍ଟ। ନାମ ତାର କୃଷ୍ଣ, ଗୋପରେ ବଢୁଛି ସଙ୍ଗେ ବଳରାମ ଘେନି। ଜାଣେ ଜାଣେ ସେହି ନାରାୟଣ ରୂପୀ, ତଥାପି କଦାପି ଆତ୍ମସମର୍ପଣ କରିବ ନାହିଁ ଏ ବୀର କଂସାସୁର। କାହିଁକି ନା ନୁହେଁ ଦେବ, ନୁହେଁ ମୁଁ ମାନବ, ଦାନବ ମୁଁ, ମହାଦାନବ।
ଓମ୍ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ତାର ଅଷ୍ଟମ ପୁତ୍ରକେ ବଧ କରବାର ଲାଗି ସେତେବେଳେ ଆକ୍ଟିଂ କରିକି ଦେଖ। ଦେବକୀର ପୁତ୍ର, ଅଷ୍ଟମ ଗର୍ଭର ପୁତ୍ରକେ, କୃଷ୍ଣକେ ଯେତେବେଳେ ମାରବାର ଲାଗି ଆପଣ ଯାଉଛନ୍ ଜେଲ୍ ଭିତରକେ, ସେତେବେଳର ଅଭିନୟଟା କାଣା ହେବା ସେଟା କରିକରି ଦେଖୁନ୍ ଆଜ୍ଞା।
ଦେ ଦେବକୀ, ଦେ, ଦେ ତୋ ଅଷ୍ଟମ ଗର୍ଭ ସନ୍ତାନ। ତୋ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋ ପରମ ଶତ୍ରୁ। ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ଦେ ଦେବକୀ, ଦେ। ପୁତ୍ର ମାତା ଯାର ବୀର ପ୍ରସବିନୀ ଇନ୍ଦୁମତୀ ରାଣୀ ଅଟେ ମୁହିଁ ରାଜାଧିରାଜ ମହାରାଜ ମହାମଲ୍ଲ କଂସ, ଦିଗ୍ବିଜୟ ସମ୍ରାଟ ରାଜ ରାଜେଶ୍ୱର, 84 କୋଟି ଯାଦବ ମୌରମଣି, ପିତା ଉଗ୍ରସେନ କଲି ଗଦିଚ୍ୟୁତ, ସ୍ଥାପିଅଛି ସିଂହାସନ ଦୁର୍ବାର ଦୁର୍ଜୟ ମଥୁରା କଟକେ, ଅଟଳ ଅଚଳ ମେରୁଗିରି ସମ। ମିତ୍ର ଜନ ଅଷ୍ଟମଲ୍ଲ ବୀର ପାଦ ତଳେ ରଜେ ଯାଦ ପାଦର କିଙ୍କର। ଦେବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଯାର ପାଦର କିଙ୍କର, ଅଜର ଅମର ଅର୍ଥେ ଆଚରିଣ ଗ୍ରହ। ଭଗିନୀ ଦେବକୀ ତା ସ୍ୱାମୀ ବସୁଦେବ ଯେତେବେଳେ ନେଇ ଯାଉଥିଲି ମମ ଦିଗ୍ବିଜୟ ସ୍ୟନ୍ଦନରେ, ହଠାତ୍ ଦୈବବାଣୀ ହେଲା, ରେ ରେ ମୂଢ଼ କଂସ, ତୁ ବାହୁଛୁ ଯାହାର ରଥ, ତା ଅଷ୍ଟମ ଗର୍ଭସୁତ ଜନମିଲେ ତୋତେ ମାରି ରାଜ୍ୟେ ହେବ ଅଧିକାରୀ। ଭଣ୍ଡ ଯଦି ଦେବର୍ଷି ନାରଦଙ୍କର ପରାମର୍ଶ ଅନୁସାରେ ଗୋଟି ଗୋଟି କରି ସରପୁତ୍ର କରିଲେ ବିନାଶ, ଦର୍ପଣ ଶିଳାରେ କଚାରି। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା। ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନକୁ ଦର୍ପଣ ଶିଳାରେ କଚାରିବା ମାତ୍ରକେ ହଠାତ୍ ବିଜୁଳି ବେଗରେ ଉଡ଼ିଯାଇ କହିଗଲା କେତୋଟି ଅକ୍ଷର।